Hello everyone, welcome to Maths Odia. ଯେମିତିକି ଆମର କାଲି ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକର ଏକ୍ଜାମ୍ ଅଛି, ତ ଆଜି ଆମେ ଓଡ଼ିଆର ଗୋଟେ ସେଟ୍ ପ୍ରାକ୍ଟିସ୍ କରିବା ଏବଂ ୟାର କୋଶ୍ଚିନ୍ ପାଇଁ ଆମର ଯେଉଁ ରହିଛି, ଯେମିତି OMR seat ଦିଆହେବ, ତୁମେ ସମସ୍ତେ ଜାଣିଛ, 50 ମାର୍କର MCQ ଆସିବ, ଚାରି ଚାରିଟା ଅପସନ୍ ରହିଥିବ ପ୍ରତ୍ୟେକ ପ୍ରଶ୍ନର, ବାଛିବ କେଉଁଟା ଠିକ୍ ଅଛି। ତ ଆଜି ଯେଉଁ ମୁଁ 50ଟା କୋଶ୍ଚିନ୍ ଦେବି, ଯେମିତି ତୁମର ଏକ୍ଜାମ୍ ପ୍ୟାଟର୍ନରେ ଆସିବ, ଏକ୍ଜାକ୍ଟଲି ସେମ୍ ସିଷ୍ଟମ୍ରେ ଅଛି। ଯେମିତିକି ଆମର ଗ୍ରାମାର ବିଭାଗର, ଆମ ବ୍ୟାକରଣ ବିଭାଗର 20ଟା କୋଶ୍ଚିନ୍ ଆସିବ, ଗଳ୍ପ, ତାପରେ ଆମର ଗଳ୍ପ ଏକାଙ୍କିକାରୁ 10 ମାର୍କ, ପଦ୍ୟରୁ 10 ମାର୍କ ଆଉ ଗଦ୍ୟରୁ 10 ମାର୍କ ତୁମର MCQ ଆସିବ। ତ ସେମ୍ ସେଇ ପ୍ୟାଟର୍ନରେ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଜି ଆମେ ପ୍ରାକ୍ଟିସ୍ କରିବା। ୟାର ସେମ୍ କୋଶ୍ଚିନ୍ର ଚାରି ଚାରିଟା ଅପସନ୍ ରହିବ, ସମସ୍ତେ ଆଟେଣ୍ଡ କରିବାକୁ ଚେଷ୍ଟା କର ଏବଂ ମୋତେ କମେଣ୍ଟ କରିକି ନିହାତି ଜଣାଇବ ଯେ ତୁମମାନଙ୍କର କେତେଟା ଠିକ୍ ରହୁଛି, କେତେଟା ଭୁଲ ରହୁଛି, ତା ଯାହାଦ୍ୱାରା କି ତୁମର ପ୍ରିପାରେସନ୍ ବିଷୟରେ ଭଲ ଭାବରେ ଜଣାପଡ଼ିଯିବ। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଆସୁଛି, ଚାରୁହାସମୟୀ, ଏହା କେଉଁ ଅର୍ଥଟି ଠିକ୍? ଚାରୁହାସମୟର ଅର୍ଥ କ'ଣ? ହସି ହସିକା, ଠୋ ଠୋ ହସ, ମୁରୁକି ହସ ଏବଂ ଯାହାର ହସ ସୁନ୍ଦର। ଚାରିଟା ଅପସନ୍ ଭିତରେ କେଉଁଟା ଠିକ୍ ଉତ୍ତର ହେବ? ଯାହାର ହସ ସୁନ୍ଦର, ଅପସନ୍ ଡି ହେଉଛି ଏହାର ଠିକ୍ ଉତ୍ତର। ଅବଭିୟସଲି ସମସ୍ତେ ଠିକ୍ ହିଁ କରିଥିବ ବୋଲି ଆଶା। ନେକ୍ସଟ କ୍ୱେଶ୍ଚିନ୍, ଶୁଭ୍ର ଡେସ୍ କୂଳ ଶିକର ସମୀରା, ପଠିତ କବିତା ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ କବିତା ରହିଛି, ତାର ଗୋଟେ ଧାଡ଼ି ଦେଇଛି ଏବଂ ସେଥିରେ ଗୋଟେ ପଦ ମିସିଂ ଅଛି। ଶୁଭ୍ର ଡ୍ୟାସ୍ କୂଳ ଶିକର ସମୀରା, ବାରିଧି, ମେଦିନୀ, ତଟିନୀ ଏବଂ ସରିତ। ଅପସନ୍ ସି ତଟିନୀ, ଶୁଭ୍ର ତଟିନୀ କୂଳ ଶିକର ସମୀରା, ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଏଥିରେ ଓଡ଼ିଶା ମାର ବା ଉତ୍କଳ ମାର କେଉଁମାନେ ବିଶ୍ୱରେ ଶ୍ରଦ୍ଧାଭାଜନ ବୋଲି କୁହାଯାଇଛି? ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଏଇ ଯେଉଁ ଧାଡ଼ିଟା କୁହାଯାଇଛି, ଏଇଟା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଶ୍ରେଷ୍ଠ ବୀର, ଶ୍ରେଷ୍ଠ ନରପତି, ଅରିକୁଳ, ଜ୍ଞାନୀ ଓ ବିଦ୍ୱାନ। ଅପସନ୍ ଡି ଜ୍ଞାନୀ ଓ ବିଦ୍ୱାନ ହେଉଛି ଏହାର ଠିକ୍ ଉତ୍ତର। ଉଡ୍ର ଜାତୀୟତାବୋଧର ପ୍ରଥମ ରୂପକାର ଭାବରେ କାହାକୁ ମାନ୍ୟତା ମିଳିଛି? ଅତିବଡ଼ି ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ ଏବଂ ଅରକ୍ଷିତ ଦାସ। ଏଇ ଚାରିଜଣ କବିମାନଙ୍କ ଭିତରୁ କାହାକୁ କୁହାଯାଇଛି ଉଡ୍ର ଜାତୀୟତାବୋଧର ପ୍ରଥମ ରୂପକାର ବୋଲି କୁହାଯାଇଛି? ଅପସନ୍ ବି ସାରଳା ଦାସ ହେଉଛି ଏହାର ଠିକ୍ ଉତ୍ତର। 5 ନମ୍ବର କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ ଭୀମଙ୍କ ସିଂହନାଦ ରଡ଼ିକୁ ସହ୍ୟ କରି ନ ପାରିବାର କାରଣ କ'ଣ? ବାହାସ୍ଫୋଟ ସ୍ୱଭାବ ଯୋଗୁଁ, ପ୍ରତିଶୋଧ ପରାୟଣତା ଯୋଗୁଁ, କ୍ଷତ୍ରିୟୋଚିତ ସ୍ୱଭାବ ଯୋଗୁଁ, ବାହାପିଆ ସ୍ୱଭାବରୁ। କ'ଣ କାରଣ ଥିଲା ଯାହାଦ୍ୱାରା କି ଦୁର୍ଯ୍ୟୋଧନ ଭୀମଙ୍କର ଯେଉଁ ସିଂହନାଦ ରଡ଼ି ଥିଲା, ସେ ସିଂହନାଦ ରଡ଼ିକୁ ସେ ସହ୍ୟ କରିପାରିନଥିଲେ ଏବଂ ବାହାରକୁ ଆସିଯାଇଥିଲେ? ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର, କ୍ଷତ୍ରିୟୋଚିତ ସ୍ୱଭାବ ଯୋଗୁଁ। କ୍ଷତ୍ରିୟୋଚିତ ଅର୍ଥାତ୍ କ୍ଷତ୍ରିୟ ଜାତିର ସେ ସନ୍ତାନ ଥିଲେ, ସେଥିପାଇଁ ସେ କ୍ଷତ୍ରିୟର ରକ୍ତ ତାଙ୍କ ଦେହରେ ଥିଲା ଏବଂ କ୍ଷତ୍ରିୟମାନେ ଯେଉଁ କୁହାଯାଏ ସାହସୀ, ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ, ସେଇ ଅର୍ଥରେ ଏଠି କୁହାଯାଇଛି। କ୍ଷତ୍ରିୟୋଚିତ ସ୍ୱଭାବ ଯୋଗୁଁ ଦୁର୍ଯ୍ୟୋଧନ ଭୀମଙ୍କ ସିଂହନାଦ ରଡ଼ିକୁ ସହ୍ୟ ନ କରିପାରି ବାହାରକୁ ବାହାରି ଆସିଥିଲେ। ବିଭୀଷଣ ରାବଣ ଉଦ୍ଦେଶ୍ୟରେ କେଉଁ ଉତ୍ତର ଦେଲେ? ଯୁଦ୍ଧ ବନ୍ଦ କରିବାକୁ, ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଯୁଦ୍ଧ କରିବାକୁ, ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ କରିବାକୁ, ରାମଚନ୍ଦ୍ରଙ୍କ ସହ ସନ୍ଧି କରିବାକୁ। ରାବଣ ଯେତେବେଳେ ବିଭୀଷଣକୁ ଡାକିବା ପାଇଁ ପଠେଇଥିଲେ, ସେତେବେଳେ ସେ କ'ଣ ଉତ୍ତର ଦେଇଥିଲେ? ଯେତେବେଳେ ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ କରିବେ, ତେବେ ଯାଇକି ସେ ପୁଣି ଥରେ ଲଙ୍କାକୁ ଫେରିବେ ବୋଲି କହିଥିଲେ। 7 ନମ୍ବର କ୍ୱେଶ୍ଚିନ୍, ଅଙ୍ଗଦ କ'ଣ କରିବାରୁ ରାବଣ ବାର୍ତ୍ତା ପଠାଇଛି? କ'ଣ କରିବାକୁ ରାବଣ ବାର୍ତ୍ତା ପଠାଇଛି? ପିତୃହତ୍ୟାର ପ୍ରତିଶୋଧ ନେବାକୁ, ରାମଚନ୍ଦ୍ରଙ୍କ ସୈନ୍ୟ ସହାୟତା ନ କରିବାକୁ, ରାବଣକୁ ସାହାଯ୍ୟ କରିବାକୁ, ସୈନ୍ୟ ବାହୁଡ଼ାଇ ନେବାକୁ। ଅଙ୍ଗଦକୁ ବାର୍ତ୍ତା ଆସିଥିଲା ସୈନ୍ୟ ବାହୁଡ଼ାଇ ନେବାକୁ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଚିଲିକାର କେଉଁ ସମୟର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି? ପ୍ରଭାତ, ପୂର୍ବାହ୍ନ, ଅପରାହ୍ନ ଏବଂ ସନ୍ଧ୍ୟା। ଚିଲିକାରେ ସାୟନ୍ତନ ଦୃଶ୍ୟ ସନ୍ଧ୍ୟା ସମୟ କଥା କୁହାଯାଇଛି। ଚିଲିକାରେ ସାୟନ୍ତନ ଦୃଶ୍ୟଟି ସନ୍ଧ୍ୟା ସମୟର ଦୃଶ୍ୟ। ସାୟନ୍ତନର ଅର୍ଥ ହେଉଛି ସନ୍ଧ୍ୟାକାଳୀନ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, ଚିଲିକାର ପ୍ରାଚୀ ମୂଳରେ କ'ଣ ଦୃଶ୍ୟମାନ ହେଉଥିଲା? ଦଳ ଦଳ ପକ୍ଷୀ, ପାଲଟଣା ବୋଇତ, ଭାଲେରୀ ପର୍ବତ ଏବଂ ମୀନଜୀବୀଙ୍କ ନାବ। ଚିଲିକାର ପ୍ରାଚୀ ମୂଳରେ କ'ଣ ଦୃଶ୍ୟମାନ ହେଉଥିଲା? ମୀନଜୀବୀଙ୍କ ନାବ। ଅପସନ୍ ଡି ହେଉଛି ଏହାର ଠିକ୍ ଉତ୍ତର।
କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ମୀନଜୀବୀମାନେ ଭାଲେରୀ ଶିଖରରେ କ'ଣ ଦେଖନ୍ତି? ସନ୍ଧ୍ୟା ତାରା, ଉଦିତ ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟ ଏବଂ ନଭଶ୍ଚୁମ୍ବୀ ପର୍ବତ। ଭାଲେରୀ ପାହାଡ଼ କଥା କୁହାଯାଇଛି କବିତାରେ। ମୀନଜୀବୀମାନେ ବା ମତ୍ସ୍ୟଜୀବୀମାନେ ବା କେଉଟମାନେ ଭାଲେରୀ ଶିଖରରେ କ'ଣ ଦେଖନ୍ତି? ସନ୍ଧ୍ୟା ତାରା ଦେଖି। କାନ୍ତକବି ବନ୍ଦେ ଉତ୍କଳ ଜନନୀ କେବେ ରଚନା କରିଥିଲେ? 1910, 1915, 1912 ଏବଂ 1916 ମସିହା। 1912 ମସିହାରେ ରଚନା କରିଥିଲେ। 12 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, କାନ୍ତକବିଙ୍କ ଅସହଯୋଗୀର ଆତ୍ମକଥା ମନୋରମ ଗଦ୍ୟ ରଚନା ପ୍ରଥମେ କେଉଁଥିରେ ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା ପ୍ରଥମ ଥର କେଉଁଥିରେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟ, ମୁକୁର, ଉତ୍କଳ ପ୍ରଭା ଏବଂ ଉତ୍କଳ ଦର୍ପଣ। ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର 13 ନମ୍ବର କ୍ୱେଶ୍ଚିନ୍ ଆସୁଛି, କେଉଁଟି ଗୋପୀନାଥ ସଙ୍ଗୀତ ସମାଜ ପାଇଁ ଲକ୍ଷ୍ମୀକାନ୍ତ ଲେଖିଥିବା ନାଟକ ନୁହେଁ? କାଳିୟ ଦଳନ, ବସନ୍ତ ବିଳାସ, ବେଶବଦଳା, ରୋଗଶଯ୍ୟା। ଏଇଟା ମୋର ଗଦ୍ୟ ବିଭାଗର କ୍ୱେଶ୍ଚିନ୍ ଗୁଡ଼ାକ ପିଲାମାନେ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ରହିଛି ସେ ଗଦ୍ୟଟିର ରୋଗଶଯ୍ୟା, ଅପସନ୍ ଡି, ଏଇଟା ସେ ଲେଖିନଥିଲେ। ଲେଖକଙ୍କ ଆୟୁ ସୂର୍ଯ୍ୟ ବଢ଼ିବା ସହିତ ତାଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ କେଉଁପରି ହେବାକୁ ଲାଗିଛି? ଘନିଷ୍ଠ, କ୍ଷୀଣ, ଲୀନ ଏବଂ ବଳିଷ୍ଠ। କ୍ଷୀଣ ହେବାକୁ ଲାଗିଛି, ଅପସନ୍ ବି ହେବ ଠିକ୍ ଉତ୍ତର। 15 ନମ୍ବର କ୍ୱେଶ୍ଚିନ୍ ଦେଖ, ନିଦାଘର ନିରାଟ ଝାଞ୍ଜିରେ, ଏଇଟା ନିରାଟ ମିରାଟ ଲେଖା ହେଇଯାଇଛି, ଏଇଟା ନିରାଟ ହେବ। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଗ୍ରାମବାସୀମାନେ କାହାକୁ ଚାହିଁ ରହନ୍ତି? ରଜପର୍ବ, ହେମନ୍ତର ଶୀତ, ମୌସୁମୀ ବାୟୁ, ନୂଆ ମେଘ। ଅପସନ୍ ଡି, ନୂଆ ମେଘକୁ ଚାହିଁ ରୁହନ୍ତି। ଶ୍ରୀକୃଷ୍ଣ କେଉଁମାନଙ୍କ ଅସୀମ ସ୍ନେହରେ ଗୋପପୁରରେ ପରିପାଳିତ ହୋଇଥିଲେ? ନନ୍ଦ, ଯଶୋଦା, ଗୋପୀଗୋପାଳ, ସବୁଗୁଡ଼ିକ। ନନ୍ଦ, ଯଶୋଦା, ଗୋପୀଗୋପାଳ ସମସ୍ତେ ଥିଲେ, ତ ଏଇଠି ସବୁଗୁଡ଼ିକ ହେବ ଠିକ୍ ଉତ୍ତର। ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ କେଉଁ ମହାବିଦ୍ୟାଳୟର ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ? Khallikote college, Fakirmohan college, Gangadhar Meher college ଆଉ ରେଭେନ୍ସା କଲେଜ। ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ କଥା ପଚରାଯାଉଛି, ସିଏ ରେଭେନ୍ସା କଲେଜର ଅଧ୍ୟକ୍ଷ ରୂପରେ ମଣ୍ଡିତ ହେଇଥିଲେ। ବିଜ୍ଞାନ ଦ୍ୱାରା ଆବିଷ୍କୃତ ବିସ୍ଫୋରକ ସାମଗ୍ରୀ ଓ ମାରାତ୍ମକ ଗ୍ୟାସ୍ ଦ୍ୱାରା କେଉଁ ହିତକର କାର୍ଯ୍ୟ ସାଧିତ ହେଉଛି? ତୁଙ୍ଗଗିରି ଫଟାଯାଇ ପାରୁଛି, ରୋଗ ଜୀବାଣୁ ନଷ୍ଟ କରାଯାଇ ପାରୁଛି, ରୋଗ ଭଲ ହେଉଛି ଏବଂ ସବୁଗୁଡ଼ିକ। କେଉଁଟା ହେବ ଠିକ୍ ଉତ୍ତର? ବିଜ୍ଞାନ ଦ୍ୱାରା ଆବିଷ୍କୃତ ବିସ୍ଫୋରକ ସାମଗ୍ରୀ ଏବଂ ମାରାତ୍ମକ ଗ୍ୟାସ୍ ଦ୍ୱାରା କ'ଣ କରାଯାଇପାରୁଛି? ତୁଙ୍ଗଗିରି ଫଟାଯାଇ ପାରୁଛି, ରୋଗ ଜୀବାଣୁ ମଧ୍ୟ ନଷ୍ଟ କରାଯାଇ ପାରୁଛି। ଯେମିତି ମଶାକୁ ମାରିବା ପାଇଁ ମାରାତ୍ମକ ଗ୍ୟାସ୍ ଗୁଡ଼ିକ DDT spray ହେଲା, ଅନ୍ୟ କୌଣସି ଆମର ଖାଦ୍ୟ ଶସ୍ୟରେ ମଧ୍ୟ ଗ୍ୟାସ୍ ଗୁଡ଼ିକ ଛଡ଼ାଯାଏ ତାଙ୍କର ରୋଗ ପୋକକୁ ମାରିବା ପାଇଁ ବୋଲି, ରୋଗ ଭଲ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ତ ଏଇଠି ସବୁଗୁଡ଼ିକ ହେବ ଠିକ୍ ଉତ୍ତର, ଅପସନ୍ ଡି ହେବ ଠିକ୍ ଉତ୍ତର। 19 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଧ୍ୟାତ୍ମିକତା କେଉଁ ସଭ୍ୟତାର ବିଶିଷ୍ଟ ବୈଶିଷ୍ଟ୍ୟ? ଆଧ୍ୟାତ୍ମିକତା କେଉଁ ସଭ୍ୟତାର ବୈଶିଷ୍ଟ୍ୟ? ଭାରତୀୟ ସଭ୍ୟତା, ମିଶରୀୟ ସଭ୍ୟତା, ଗ୍ରୀସୀୟ ଏବଂ ରୋମୀୟ ସଭ୍ୟତା। ଏଇ ଅପସନ୍ ଏ ହେବ ୟାର ଠିକ୍ ଉତ୍ତର। ଆଧ୍ୟାତ୍ମିକତା ଆମ ଭାରତୀୟ ସଂସ୍କୃତିର, ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ। 20 ନମ୍ବର କ୍ୱେଶ୍ଚିନ୍ ଦେଖ, ଆୟୁର୍ବେଦ, ମନସ୍ତତ୍ଵ, ଜ୍ୟୋତିଷ ଭଳି ଶାସ୍ତ୍ର କେଉଁଥିରୁ ଉତ୍ପନ୍ନ ବୋଲି କୁହାଯାଇଛି? ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନର ସମ୍ମିଶ୍ରଣ, ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ, ପ୍ରାଣୀ ଓ ଉଦ୍ଭିଦ ବିଜ୍ଞାନର ସହଯୋଗିତା, କଳା ଓ ଦର୍ଶନର ସମ୍ମିଶ୍ରଣ। ଅପସନ୍ ବି ଜଡ଼ ଏବଂ ଜୀବବିଜ୍ଞାନର ସମ୍ମିଶ୍ରଣ, ଇଏ ହେବ ଠିକ୍ ଉତ୍ତର। ବସନ୍ତ ଶତପଥୀଙ୍କ କେଉଁ ସାହିତ୍ୟିକଙ୍କ ପ୍ରକୃତି ସମ୍ବନ୍ଧୀୟ ଆଲୋଚନା ଅତ୍ୟନ୍ତ ଉଚ୍ଚକୋଟୀର? ମାନେ ବସନ୍ତ ଶତପଥୀ ଜଣେ ସାହିତ୍ୟିକଙ୍କର କୃତିକୁ ଆଲୋଚନା କରିଥିଲେ, ସେ ଆଲୋଚନା ଉଚ୍ଚକୋଟୀର ହେଇଥିଲା। ସେ ଲେଖକ ଜଣକ କିଏ ଥିଲେ? ରାଧାନାଥ ରାୟ, ମଧୁସୂଦନ ରାଓ, ଫକୀରମୋହନ ସେନାପତି ଏବଂ ଗୋପବନ୍ଧୁ ଦାସ। ଅପସନ୍ ସି ଫକୀରମୋହନ ସେନାପତି ଅଛି ଏହାର ଠିକ୍ ଉତ୍ତର। 22 ନମ୍ବର କ୍ୱେଶ୍ଚିନ୍, ଶୁଖିଲା କାଠକୁ ଚିରିଦେଲେ କେଉଁପରି ଜଳିବ ବୋଲି ଗୋଦାମବାଲା କହିଲା? ଗ୍ୟାସ୍ ପରି, ବାରୁଦ ପରି, ଫସ୍ଫରସ୍ ପରି, ସବୁଗୁଡ଼ିକ।
ବାରୁଦ ପରି। ଅପସନ୍ ବି ହେବ ୟାର ଠିକ୍ ଉତ୍ତର। ଗୋଦାମବାଲା ଶାଳ ଗଣ୍ଡିକାଠ ବାବଦରେ କ'ଣ କହିଲା? କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ, ସବୁଗୁଡ଼ିକ। ଶାଳଗଣ୍ଡି କାଠ ବାବଦରେ ଗୋଦାମବାଲା କ'ଣ କହିଥିଲା? ଛେଲି ଅଛି ବୋଲି ମଧ୍ୟ କହିଥିଲା, କଞ୍ଚା ପଡ଼ିବ ବୋଲି ବି କହିଥିଲା, ଧୂଆଁ ବି ହେବ ବୋଲି କହିଥିଲା। ତ ସବୁଗୁଡ଼ିକ ହେଉଛି ଠିକ୍ ଉତ୍ତର। ଲେଖକ ଶୁଖିଲା ଧଅ କାଠକୁ କିଣିବାକୁ ପସନ୍ଦ କଲେ କାହିଁକି? ଘର କଣରେ ଅଳନ୍ଧୁ ଜମିବ ନାହିଁ, ଧୂଆଁରେ ପଙ୍ଖା କଳା ହେବ ନାହିଁ, ଫୁରୁଫୁରୁ ହୋଇ ଜଳିବ ଏବଂ ସବୁଗୁଡ଼ିକ। ଅପସନ୍ ଏ, ବି, ସି ସବୁଯାକ ଠିକ୍। ତ ଏଇଠି ଡି ହେବ ଠିକ୍ ଉତ୍ତର, ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍, ନନ୍ଦିନୀ ଶତପଥୀଙ୍କ ସାରସ୍ୱତ ସାଧନା ସ୍ୱଳ୍ପ କାହିଁକି? ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବାରୁ, ମୁଖ୍ୟମନ୍ତ୍ରୀ ହୋଇଥିବାରୁ, ରାଜନୈତିକ ଜୀବନର ବ୍ୟସ୍ତତା ଯୋଗୁଁ, କେନ୍ଦ୍ର ସରକାରରେ ମନ୍ତ୍ରିତ୍ୱ ଯୋଗୁଁ। ନନ୍ଦିନୀ ଶତପଥୀ ଲେଖାଲେଖି କରିଛନ୍ତି, କିନ୍ତୁ ତାଙ୍କର ସାରସ୍ୱତ ସାଧନା କିଛି କମ୍ ଅଛି ଅନ୍ୟମାନଙ୍କ ତୁଳନାରେ। କାରଣ କ'ଣ? ରାଜନୈତିକ ଜୀବନର ବ୍ୟସ୍ତତା ଯୋଗୁଁ। ପ୍ରୀତି ଘନଶ୍ୟାମ ବାବୁଙ୍କ ସ୍ତ୍ରୀକୁ କେତେ ଟଙ୍କା ଉଦ୍ଧାର ମାଗିଥିଲେ? 100 ଟଙ୍କା, 10 ଟଙ୍କା, 20 ଟଙ୍କା ଏବଂ 30 ଟଙ୍କା। ଅପସନ୍ ବି 10 ଟଙ୍କା ହେଉଛି ଏହାର ଠିକ୍ ଉତ୍ତର। ଜୀବନର ବାସ୍ତବତାକୁ ସମ୍ମୁଖୀନ ହେବାକୁ କିଏ ଆଗଭର ହୋଇପାରିଲେ ନାହିଁ? ସୁରଭି, ପୂରବୀ, ସୁବ୍ରତ ଏବଂ ପ୍ରୀତି। ଅପସନ୍ ସି ସୁବ୍ରତ ହେଉଛି ଠିକ୍ ଉତ୍ତର। ରାଜକାର୍ଯ୍ୟ ପରିଚାଳନା କରିବାର ଅଭିଜ୍ଞତା କାହାର ନାହିଁ ବୋଲି କହିଲେ? କୁରୁବକୀ, ରାଜେଶ୍ୱରୀ, କଳିଙ୍ଗ ମହାରାଜା ଏବଂ ସମ୍ରାଟ ଅଶୋକ। ରାଜକାର୍ଯ୍ୟ ପରିଚାଳନା କରିବାର ଅଭିଜ୍ଞତା କାହାର ନାହିଁ? ରାଜାଜେମା ରାଜେଶ୍ୱରୀଙ୍କ କଥା କୁହାଯାଇଛି। ରାଜେଶ୍ୱରୀ ସମ୍ମୁଖ ଯୁଦ୍ଧ ପାଇଁ କେତେ ଜଣ ଯୋଦ୍ଧାଙ୍କୁ ବାଛିଥିଲେ? 10 ଜଣ, 12 ଜଣ, 15 ଜଣ ଏବଂ 8 ଜଣ। ରାଜେଶ୍ୱରୀ ସମ୍ମୁଖ ଯୁଦ୍ଧ ପାଇଁ କେତେ ଜଣ ଯୋଦ୍ଧାଙ୍କୁ ବାଛିଥିଲେ? ଅପସନ୍ ବି 12 ଜଣ ହେଉଛି ଏହାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି କ୍ୱେଶ୍ଚିନ୍ ନମ୍ବର 30। ଜୀବନର ବାସ୍ତବତାରେ ସ୍ୱପ୍ନର ଆବେଗକୁ ମିଶାଇ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ମୁଁ କେବେ ଚାହିଁନଥିଲି, ଏହା କାହାର ଉକ୍ତି? Subrata, Priti, Purabi, captain Mohapatra. Option A Subrata ହେଉଛି ଠିକ୍ ଉତ୍ତର। ଏବେ ଆମର ଆସୁଛି ଗ୍ରାମାର ପାର୍ଟଟା, ଯେଉଁଟାକି ଓଡ଼ିଆ ବ୍ୟାକରଣର 20ଟା କ୍ୱେଶ୍ଚିନ୍ ଟୋଟାଲ ଆସିବ। ଉଲ୍ଲିଖିତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଲ୍ଲିଖିତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଲ୍ଲିଖିତ, ଉଟ୍ ଯୁକ୍ତ ଲିଖିତ, ଉତ୍ ଯୁକ୍ତ ଲିଖିତ, ଉପ ଯୁକ୍ତ ଲିଖିତ। ଅପସନ୍ ସି ଉତ୍ ଲିଖିତ ଉଲ୍ଲିଖିତ। ଠିକ୍ ଅଛି, ଅପସନ୍ ସି ହେବ ୟାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 32, ସର୍ବାଙ୍ଗୀନ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ସର୍ବ ଯୁକ୍ତ ଆଙ୍ଗ ଯୁକ୍ତ ଇନ୍, ସର୍ବା ଯୁକ୍ତ ଅଙ୍ଗ ଯୁକ୍ତ ଇନ୍, ସର୍ବଯୁକ୍ତ ଅଙ୍ଗ ଯୁକ୍ତ ଇନ୍, ସର୍ବାନ୍ ଯୁକ୍ତ ଅଙ୍ଗ ଯୁକ୍ତ ଇନ୍। ସର୍ବ ଅଙ୍ଗ ଇନ୍, ଦୀର୍ଘ ଇ ଯେଉଁଟା ରହିବ, ଇଏ ହେଉଛି ସର୍ବାଙ୍ଗୀନ। ଆୟୁଃ ଯୁକ୍ତ ବେଦ ସନ୍ଧି କଲେ କ'ଣ ହେବ? ଆୟୁଃ ଯୁକ୍ତ ବେଦ, ଆୟୁଃ ଯୁକ୍ତ ବେଦ ଆୟୁର୍ବେଦ ହେବ, କିନ୍ତୁ କେଉଁଟା ଠିକ୍ ଆୟୁର୍ବେଦ? ଇଏ ହେଉଛି ଠିକ୍ ଆୟୁର୍ବେଦ। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ଏହି ବାକ୍ୟକୁ ସଂକ୍ଷେପଣ କଲେ ହେବ ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। ଏହି ସଂକ୍ଷେପଣରେ କାହାର ସାହାଯ୍ୟ ନିଆଯାଇଛି? ବିଷ୍ଣୁ ଉପାସକମାନଙ୍କୁ ସିଧାସଳଖ ବୈଷ୍ଣବ କରାଯାଇଛି। ତ ଏଇଠି କେଉଁ ସଂକ୍ଷେପଣର ବ୍ୟବହାର କରାଯାଇଛି? ସମାର୍ଥବୋଧକ ଶବ୍ଦ, କୃଦନ୍ତ, ତଦ୍ଧିତ ଏବଂ ସନ୍ଧି। ଅପସନ୍ ଏ ସମାର୍ଥବୋଧକ ଶବ୍ଦ ଏଠି ବ୍ୟବହାର କରାଯାଇଛି। ବିଷ୍ଣୁ ଉପାସକମାନଙ୍କୁ ବୈଷ୍ଣବ ହିଁ କୁହାଯାଏ। ଶୀତ ହୋଇନାହିଁ ଆହୁରି ଡେରି ଅଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ସମୟସୂଚକ ଅବ୍ୟୟ, ହେତୁବୋଧକ ଅବ୍ୟୟ। ଆହୁରି ଶବ୍ଦଟି ଏଇ ବାକ୍ୟ ଭିତରେ, ଶୀତ ହୋଇନାହିଁ ଆହୁରି ଡେରି ଅଛି, ଏଇଠି ଯେଉଁ ଆହୁରି ଶବ୍ଦଟା ରହିଛି ଇଏ କେଉଁ ପ୍ରକାର ଅବ୍ୟୟ? ଇଏ ହେଉଛି ସଂଯୋଜକ ଅବ୍ୟୟ।
ଓ, ଏବଂ ଏସବୁ ଗୁଡ଼ାକ ଗୋଟେ ଗୋଟେ ସଂଯୋଜକ ଅବ୍ୟୟର ଉଦାହରଣ। ମଧୁର, ଏହାର ବିଶେଷ୍ୟ ପଦ କ'ଣ ହେବ? ମାଧୁର୍ଯ୍ୟ, ମାଧୁରୀ, ମଧୁରିମା, ସବୁଗୁଡ଼ିକ। ମଧୁରର ବିଶେଷ୍ୟ ପଦ ଏଇଠି ବିଶେଷ୍ୟ ପଦ ସବୁଗୁଡ଼ାକ ହେବ, ମାଧୁର୍ଯ୍ୟ ମଧ୍ୟ, ମାଧୁରୀ ମଧ୍ୟ, ମଧୁରିମା ମଧ୍ୟ। ତ ଏଇଠି ସବୁଗୁଡ଼ିକ ଠିକ ଉତ୍ତର ହେବ। ତୁମେ ଦୀର୍ଘଜୀବୀ ହୁଅ, ଏହି ବାକ୍ୟରୁ କେଉଁ ଭାବ ସୂଚିତ ହେଉଛି? ଆଦେଶ, ଉପଦେଶ, ଆଶୀର୍ବାଦ, ଅନୁମତି। ତୁମେ ଦୀର୍ଘଜୀବୀ ହୁଅ, ଏହା ଏକ ଆଶୀର୍ବାଦ ସୂଚକ ବାକ୍ୟ। କୁମାର କାଦୁଅରେ ପଶେନି କି ଗୋଡ଼ ଧୁଏନି, ଏହା କେଉଁ ପ୍ରକାର ବାକ୍ୟର ଉଦାହରଣ? ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ ଏବଂ ମିଶ୍ର ବାକ୍ୟ। କୁମାର କାଦୁଅରେ ପଶେନି କି ଗୋଡ଼ ଧୁଏନି, ତ ଏଇଟା ହେଉଛି ଗୋଟେ ଯୌଗିକ ବାକ୍ୟର ଉଦାହରଣ। କ୍ୱେଶ୍ଚିନ୍ ନମ୍ବର 39 ଦେଖ, ତୁ ଯେତିକି ମାଠୁଛୁ ମାଠ, ମୁଁ ସେହି ଦରପୋଡ଼ା କାଠ, ଏହା କେଉଁ ପ୍ରକାର ବାକ୍ୟର ଉଦାହରଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଇଏ ହେଉଛି ଗୋଟେ ଜଟିଳ ବାକ୍ୟର ଉଦାହରଣ। ସଭାରେ ମୋତେ କହିବାକୁ ହେଲା, ଏହା କେଉଁ ବାଚ୍ୟରେ ଅଛି? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କେଉଁଟି ନୁହେଁ? ସଭାରେ ମୋତେ କହିବାକୁ ହେଲା, ଏଇଟା କେଉଁ ବାଚ୍ୟରେ ଅଛି? ଭାବବାଚ୍ୟରେ ଅଛି। ଅପସନ୍ ସି ହେଉଛି ଏହାର ଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 41 ଦେଖ, ବିହାୟସରେ ଗମନ କରେ ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିହାୟସ ମାନେ ହେଉଛି ଆମର ଆକାଶ। ବିହଗ, ବିହଙ୍ଗ, ବିହଙ୍ଗମ ସବୁଗୁଡ଼ିକ। ବିହାୟସରେ ଗମନ କରେ ଯେ, ତାକୁ ବିହଗ ମଧ୍ୟ କୁହାଯିବ, ବିହଙ୍ଗ ବି କୁହାଯିବ, ବିହଙ୍ଗମ ମଧ୍ୟ କୁହାଯିବ। ତ ସବୁଗୁଡ଼ିକ ହେବ ଠିକ ଉତ୍ତର। ସରଳ, ଏହାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ସରଳର ବିପରୀତ ଶବ୍ଦ, ସରଳର ଅପୋଜିଟ୍, ବକ୍ର, କୁଟିଳ, ଜଟିଳ, ସବୁଗୁଡ଼ିକ। କ'ଣ ହେବ ଠିକ ଉତ୍ତର? ଏଇଠି ମଧ୍ୟ ଦେଖ, ସରଳର ବକ୍ର ମଧ୍ୟ ଠିକ ହେବ, କୁଟିଳ ବି ଠିକ ହେବ, ଜଟିଳ ବି ଠିକ ହେବ, ସବୁଗୁଡ଼ିକ ହେଉଛି ଏହାର ଠିକ ଉତ୍ତର। ନିମ୍ନୋକ୍ତ କେଉଁଟି ସକାଳର ପ୍ରତିଶବ୍ଦ ନୁହେଁ? ସକାଳର ପ୍ରତିଶବ୍ଦ ନୁହେଁ। ପ୍ରଭାତ, ଉଷା, ପ୍ରତ୍ୟୁଷ ଏବଂ ପ୍ରଦୋଷ। ଅପସନ୍ ଡି ପ୍ରଦୋଷ ହେଉଛି ଠିକ ଉତ୍ତର। ଶୁଦ୍ଧ ଶବ୍ଦଟିକୁ ବାଛ। ଏଇଠି ମୁହୁର୍ମୁହୁ ଲେଖାଯାଇଛି, କିନ୍ତୁ ସବୁଥିରେ ଆମର ବନାନ ଗୁଡ଼ିକ ଅଲଗା ଅଲଗା ଅଛି। ତ ୟା ଭିତରୁ କେଉଁଟା ଠିକ ଉତ୍ତର ହେବ? ଅପସନ୍ ବି ମୁହୁର୍ମୁହୁ ଠିକ ହେଉଛି। କେଉଁଟି ସନ୍ଧି ସମ୍ବନ୍ଧୀୟ ଅଶୁଦ୍ଧି ନୁହେଁ? ଦୁର୍ଦ୍ଦର୍ଶ, ଦୁର୍ଧର୍ଷ, ବିଚ୍ଛେଦ, ବଶମ୍ବଦ, ସାତ୍ವಿକ। ୟା ଭିତରୁ କେଉଁଟା ସନ୍ଧି ସମ୍ବନ୍ଧୀୟ ଅଶୁଦ୍ଧି ନୁହେଁ? ସାତ୍ବିକ ହେଉଛି ଠିକ ଉତ୍ତର। ଦୈନ୍ୟ ଏହି ଶବ୍ଦରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ଦୈନ୍ୟ, ଦୈନ୍ୟ, ତ ଏଇଠି କ'ଣ ଅଛି? ଐ ଅଛି। ଆକୁ ଯଦି ଭାଙ୍ଗିବା ଆମେ କ'ଣ ହେବ? ଦ ଯୁକ୍ତ ଐ ନ ଆସୁଛି। ତ ଏଇଠି ଦୈ ଦ ଯୁକ୍ତ ଐ ଯେଉଁ ଆସୁଛି ସେ ହେଉଛି ଐ, ତାପରେ ନ ଆସୁଛି। ହିତୈଷଣା, ଏଥିରେ ଣର ଅବସ୍ଥାନ କିପରି? ହିତୈଷଣା, ଅଣର ଅବସ୍ଥାନ କିପରି? ହିତୈଷଣା କାହିଁକି ହେଲା, ହିତୈଷ ନ କାହିଁକି ହେଲା ନାହିଁ? ସ ପରେ ଣ ଅଛି ବୋଲି, ରୁ ପରେ ଣ ଅଛି ବୋଲି, ର ପରେ ଣ ଅଛି ବୋଲି, ନା ଉ ପରେ ଣ ଅଛି ବୋଲି, କେଉଁ କାରଣରୁ ଅଣ ହେଲା? ଅପସନ୍ ଏ ଆମର ଯେଉଁଟାକି ଅଣତ୍ୱ ବିଧି କହୁଛି, ସ ଯଦି ଅଛି ତାପରେ ନ ଥିଲେ ଅଣ ହେବ। ନିମ୍ନୋକ୍ତ କେଉଁ ଶବ୍ଦରେ ଣ ସ୍ୱାଭାବିକ ଭାବେ ରହିଛି? ଫେଡ଼ାଣ, ମଣିମା, କଣିକା ଏବଂ ସବୁଗୁଡ଼ିକ। କେଉଁ ଶବ୍ଦରେ ଅଣଟା ସ୍ୱାଭାବିକ ଭାବରେ ରହିବା କଥା ରହିଛି? ଏଠି ସବୁଗୁଡ଼ାକ ଠିକ ହେବ। ଫେଡ଼ାଣରେ ବି ମଧ୍ୟ ଣ ସ୍ୱାଭାବିକ ଅଛି, ମଣିମାରେ ବି ଣଟା ସ୍ୱାଭାବିକ ଅଛି ଏବଂ କଣିକାରେ ମଧ୍ୟ ଣ ସ୍ୱାଭାବିକ ଅଛି। ତ ଅପସନ୍ ଡି ହେବ ୟାର ଠିକ ଉତ୍ତର। କେଉଁଠାରେ ସତ୍ୱବିଧି ନିୟମର ବ୍ୟତିକ୍ରମ ରହିଛି? ବିସ୍ମରଣ, ଦର୍ପଣ, ଦାରୁଣ ଏବଂ ପ୍ରୟାଣ।
କେଉଁଠାରେ ସତ୍ୱ ବିଧି ନିୟମର ବ୍ୟତିକ୍ରମ ଅଛି? ବିସ୍ମରଣ, ସ ଅଛି ନା ଏଠି। ମାର୍ଜନା, ବର୍ଣ୍ଣନା ପ୍ରଭୃତି ଶବ୍ଦରେ ନ କାହିଁକି ଣ ହୋଇନାହିଁ? ଏଠି ଚାରିଟା ଅପସନ୍ ଦେଇଛି, କ'ଣ ରିଜନ୍ ଅଛି ଯେଉଁଥିପାଇଁ କି ମାର୍ଜନା ଏବଂ ବର୍ଣ୍ଣନାରେ ନଟା ଅଣ ହେଇନାହିଁ? ର ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ, ବ୍ୟଯୁକ୍ତ ଐ ପରେ ନ ଥିଲେ ଣ ହୁଏ ନାହିଁ, ଣତ୍ୱ ବିଧି ନିୟମର ଉଲ୍ଲଂଘନ ହୋଇଥିବାରୁ, ବୈଦେଶିକ ଶବ୍ଦ ହୋଇଥିବାରୁ। ମାର୍ଜନା ଏବଂ ବର୍ଣ୍ଣନା ଏ ଦୁଇଟା ଯାକ ବୈଦେଶିକ ଶବ୍ଦ ନୁହନ୍ତି, ତ ଏଇଟା ଅପସନ୍ ଡି ଭୁଲ ହେଇଗଲା। ଏଇଠି ଅପସନ୍ ଏ ହେବ ଠିକ୍ ଉତ୍ତର। ର ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଯଦି ଥାଏ, ତାହେଲେ ସେଠି ନ ପ୍ରତିବର୍ତ୍ତେ ନଟା ଅଣ ହୁଏ ନାହିଁ। ତ ଇଏ ଥିଲା ଆମର 50ଟା MCQ। ହୋପଫୁଲି ସମସ୍ତଙ୍କର ସବୁଗୁଡ଼ାକ ଆନ୍ସର୍ ଠିକ୍ ହେଇଥିବ, ଯେଉଁଟାକି କାଲିର ଏକ୍ଜାମ୍ ପାଇଁ ବୋଲି ତୁମମାନଙ୍କର ଫୁଲି ପ୍ରିପେୟାର୍ଡ଼ ହେଇଯାଇଛ ବୋଲି ପ୍ରମାଣ ଦିଏ। ତ ଯଦି କୌଣସି କ୍ୱେଶ୍ଚିନ୍ର ଆନ୍ସର୍ କହିପାରିନ, ତାହେଲେ କେତେଟା ଠିକ୍ ହେଇଛି, କେତେଟା ଭୁଲ ହେଇଛି, ତାର ମଧ୍ୟ କମେଣ୍ଟ କରିକି ଜଣେଇବ। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care, and also ସମସ୍ତଙ୍କୁ କାଲିର ଏକ୍ଜାମ୍ ପାଇଁ ବୋଲି ବେଷ୍ଟ ଅଫ୍ ଲକ୍।